2003 ମସିହାରୁ, 3-4 ମସିହାରୁ ବିଜେପି ସରକାର ଯେଉଁ ଛତିଶଗଡ଼ରେ ଥିଲା, ସେ ସମୟରୁ ସେମାନେ ଆରମ୍ଭ କରିଦେଲେ ମହାନଦୀକୁ ହତ୍ୟା କରିବା ପାଇଁ। ବ୍ୟାରେଜ୍ ଉପରେ ବ୍ୟାରେଜ୍, ଡ୍ୟାମ୍ ତାଙ୍କର ତିଆରି କରିବାର ଆରମ୍ଭ କରିଦେଲେ। ଆଇନକୁ ମଧ୍ୟ ନ ମାନି ତାଙ୍କର ବିଜେପି ସରକାର ଛତିଶଗଡ଼ରେ ବ୍ୟାରେଜ୍ ଯାକ ତିଆରି ଗଢ଼ିଗଲେ ଏବଂ ପାଣିକୁ ଚେକ୍ କରିଦେଲେ। ଅଣମୌସମୀ ସମୟରେ ଯେଉଁ ପାଣି ଆସିବା କଥା ମହାନଦୀରେ ଓଡ଼ିଶାକୁ, ସେ ପାଣି ଆଉ ଆମେ ପାଇପାରିଲୁ ନାହିଁ ଓଡ଼ିଶାବାସୀ। ଶେଷରେ ଯେତେବେଳେ ଜାଣିଲେ ଓଡ଼ିଶାରେ ଥିବା ବିଜେଡ଼ି ସରକାର, ତାପରେ ଗଲେ ସୁପ୍ରିମକୋର୍ଟ। ସେତେ ବ୍ୟାରେଜ୍ ହେଇସାରିଲାଣି, ତଥାପି ସେତେବେଳେ ପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ ରାଜ୍ୟ ବିଜେଡ଼ି ସରକାର, ଜାଣିପାରିଲେ ନାହିଁ ଏବଂ ଶେଷରେ ଟ୍ରିବ୍ୟୁନାଲକୁ ଯିବାକୁ ବାଧ୍ୟ ହେଲେ। ଯେଉଁ ଟ୍ରିବ୍ୟୁନାଲରେ ଆଜି ପର୍ଯ୍ୟନ୍ତ ଯେଉଁ କେସ୍ ଚାଲିଛି, ଗୋଟେ ଇଣ୍ଟରିମ୍ ଅର୍ଡ଼ର ବି ଆଣିବା କଥା, ଯେଉଁଟା ଆଣିପାରିଲେ ନାହିଁ ଏବଂ ଚୁପ୍ ହେଇକରି ବସିଛନ୍ତି। ଯେଉଁଟା ଆମର ଗଣେଶ ବାବୁ କହୁଥିଲେ, ଦୁଇ ଦୁଇଟା କମିଟି ମଧ୍ୟ ଗଠନ ହେଲା, ଆଜି ପର୍ଯ୍ୟନ୍ତ ଗୋଟେ ମିଟିଂ ବି ବସିପାରିଲା ନାହିଁ। ତ ମହାନଦୀ ଉପରେ କେତେ କହିଗଲେ। ତାପରେ ବିଜେଡ଼ି ସରକାର କହିଲେ ଆମେ ମଧ୍ୟ ବ୍ୟାରେଜ୍ ତିଆରି କରିବୁ, ଆମେ ମଧ୍ୟ ସେ ଗଛ ଲଗେଇବୁ, ଗ୍ରୀନ୍ ଫିଲ୍ଡ ଏରିଆ କରିଦେବୁ ଯେ ମହାନଦୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ, କେବଳ ଘୋଷଣା ଘୋଷଣାରେ ହିଁ ରହିଗଲା। ତ ମହାନଦୀ ଇସ୍ୟୁକୁ ଅତି ଶୀଘ୍ର ବିଜେଡ଼ି ସରକାର ଗୁରୁତ୍ୱ ଦେଇ ତାକୁ ସମାଧାନ କରିବା ପାଇଁ ସେ ଆଗରେ ବାହାରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ଯେଉଁ ଜଳରେ କଷ୍ଟରେ ଭୋଗୁଛନ୍ତି, ବିଶେଷ ଭାବରେ ପଶ୍ଚିମ ଓଡ଼ିଶା ଏବଂ ଆମର କୋଷ୍ଟାଲ ବେଲ୍ଟର ଅଧିକାଂଶ ଏରିଆ, ସେମାନେ କେମିତି ଠିକ୍ ଭାବରେ ଜଳ ପାଇପାରିବେ ଏବଂ କେବେ ସେମାନେ ଡ୍ୟାମ୍ କରିବେ, କେବେ ସେମାନେ ଆନିକଟ କରିବେ, କେବେ ସେ ବ୍ୟାରେଜ୍ କରିବେ, ସେଟା ସ୍ପଷ୍ଟ କରନ୍ତୁ। କିଛି ନ କହି ଖାଲି ଘୋଷଣା ଉପରେ ଘୋଷଣା ଯେଉଁ କରି କରି ଯାଉଛନ୍ତି ଏବଂ 4.5 କୋଟି ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ଯେଉଁ ଭୁଆ ବୁଲାଉଛନ୍ତି, ଏଥିରେ ସମ୍ପୂର୍ଣ୍ଣ ଭାବେ ବିଜେଡି ଦାୟୀ ଏବଂ ଓଡ଼ିଶା ଲୋକଙ୍କୁ କେମିତି ହଇରାଣ ହରକତ କରୁଛନ୍ତି ଆପଣମାନେ ଏଥିରୁ।